ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟା ହେଉଛି ନମ୍ବର ସିରିଜ୍, ତାରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ଡିସ୍କସନ୍ କଲେ ହିଁ ତୁମେ ଜାଣିପାରିବ ଯେ ଏଇ ଚାପ୍ଟରରୁ କେମିତି କୋଶ୍ଚିନ୍ ଆସେ ଆଉ କେମିତି କୋଶ୍ଚିନ୍ ଆସିପାରିବ। ତାହେଲେ ଆଉ ଡେରି କାହିଁକି, ଦେଖିବା ଏଇ କୋଶ୍ଚିନ୍ଟି। ଏଇଟା ଭାବ ତୁମମାନଙ୍କ ପାଇଁ ଚ୍ୟାଲେଞ୍ଜ। ତାହେଲେ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ହିଁ ତୁମେ ଠିକ୍ କରିଛ। ଏଇ କୋଶ୍ଚିନ୍ର ଉତ୍ତର କେମିତି 48 ହେବ, ଭିଡ଼ିଓ ଭିତରେ ଏଇ କୋଶ୍ଚିନ୍ଟି ଅଛି, ଆମେ ପରେ ଡିସ୍କସନ୍ କରିବା। ଦେଖ ଏଇ ପ୍ରଥମ କୋଶ୍ଚିନ୍ଟି। A series is given with one number missing. ଗୋଟେ ନମ୍ବର ମିସିଂ ଅଛି। Choose the correct alternative from the given ones that will complete the series. ଏଇ ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍ ରହିବ? ଭିଡ଼ିଓକୁ ପଜ୍ କରି କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। କରିନେଲ ନା? ଦେଖ କେମିତି ହେବ। ଏଠି ଅଛି 7.4, ତାପରେ ଅଛି 8.7, ତାପରେ ଅଛି 10.0, ତାପରେ 11.3। କ'ଣ ଦେଖିକି ଲାଗୁଛି? ବଢ଼ି ବଢ଼ି ଚାଲିଛି ନା? ତେଣୁ ଏଇଟା ଇନକ୍ରିଜିଂ ଅର୍ଡ଼ରରେ ଅଛି। ତାହେଲେ କେତେ ବଢ଼ିଛି? ଏଇ ଗ୍ୟାପ୍ଟା କେତେ? ଡିଫରେନ୍ସ କେତେ? 8.7ରୁ ଆମେ 7.4 ଫେଡ଼ିଦେବା, କେତେ ହେବ? 1.3। ତାହେଲେ 1.3 ମିଶିଛି। ତାପରେ ଦେଖିବା 8.7ରୁ 10.0 କେତେ ବେଶୀ? ଫେଡ଼ିବା। ଫେଡ଼ିଲେ କେତେ ହେବ? 10.0ରୁ 8.7 ଫେଡ଼ିଲେ ସେଇଟା ମଧ୍ୟ 1.3 ହେବ। ତାପରେ ଏଇ ଗ୍ୟାପ୍ଟା ଦେଖିବା, 11.3ରୁ 10.0 ଫେଡ଼ିଲେ ହେବ କେତେ? ସେଇ 1.3। ତାହେଲେ 1.3 ବଢ଼ି ବଢ଼ି ଯାଇଛି। ତାହେଲେ ତାପରଟା କେତେ ହେବ? ସେମିତି 1.3 ମିଶିଯିବ ନା? ତାହେଲେ 11.3ରେ 1.3 ମିଶିଲେ କେତେ ହେବ? 12.6। କେଉଁ ଅପସନ୍ ଅଛି? ଅପସନ୍ ଡିରେ ଅଛି। ଏଠି ଯଦି 12.6 ହେବ, ତାପରେ 1.3 ମିଶେଇଲେ 13.9 ହେଉଛି ନା? ନିଶ୍ଚୟ 13.9 ହେବ। ତାହେଲେ ଆମର ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କଲେ, ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା ନେକ୍ସଟ କୋଶ୍ଚିନ୍, 2 ନମ୍ବର। କୋଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟି ରହିବ? ଚୁଜ୍ କରିନିଅ। କ'ଣ କଲ? ଦେଖ କେମିତି ହବ। 32, 54, 98, 186, ତା ମାନେ ବଢ଼ି ବଢ଼ି ଯାଇଛି। ତାହେଲେ କେତେ ବଢ଼ିଛି ଫେଡ଼ି ନେବା। 54ରୁ 32 କେତେ ହେଉଛି? ଏଠି 4ରୁ 2 ଗଲେ 2, ଆଉ 5ରୁ 3 ଗଲେ 2, ତାହେଲେ 22 ବେଶୀ, 22 ମିଶିଛି। ତାପରେ ଏଇଟା ଫେଡ଼ିବା। 98ରୁ 54, 8ରୁ 4 ଗଲେ 4, ଆଉ 9ରୁ 5 ଗଲେ 4, ତାହେଲେ 44। ତାପରଟା ଦେଖିବା, ଏଠି କେତେ ବଢ଼ିଛି? 186ରୁ 98 ଫେଡ଼ିବା। 6ରୁ ତ 8 ଫେଡ଼ି ହେବନି। 1 10 ନେଲେ 16, 16ରୁ 8 ଗଲେ 8 ନାଇଁ? ଆଉ ଏଠି 1 10 ଯାଇଥିଲା ହାରି, ଥିବ ଏଠି କେତେ? 7 ଥିବ। 7ରୁ ତ 9 ଫେଡ଼ି ହେବନି, ତେଣୁ 1 10 ନେବ, ମାନେ 17ରୁ 9 ହିଁ ଫେଡ଼ିବ। କେତେ ହେବ? 8। ଆଉ 1 10 ଗଲେ ହେରି, ଏଠି ତ 0 ଥିବ ନା? ତେଣୁ 22 ବଢ଼ିଲା, ତାପରେ 44 ବଢ଼ିଲା, ତାପରେ 88 ବଢ଼ିଲା। କ'ଣ ଦେଖିକି ଜାଣୁଛ? ବଢ଼ିଛି ତ ନିଶ୍ଚୟ, କିନ୍ତୁ ଏଇ 22, 44 ଆଉ 88 ଭିତରେ ରିଲେସନ୍ କ'ଣ? ପାଟର୍ନ ହେଉଛି 22 ଦୁଣେ 44 ଦୁଣେ 88। ତା ମାନେ ତାପରେ କେତେ ବଢ଼ିବ? 88ର 2 ଗୁଣ। 88ର 2 ଗୁଣ କେତେ? 2 ଗୁଣି ଦେବା 88ରେ। 2 ଅଷ୍ଟା 16, 1 ନେଲା, 2 ଅଷ୍ଟା 16, 1 17। ତା ମାନେ 176 ମିଶେଇ ଦିଅ। 186ରେ କେତେ ହେବ? 6 6 12, 2 ନାଇଁ, 1 ନେଲା, ଆଉ ସେ 1, ଏ 7ରେ ମିଶିଲା 8, 8 8 16, 1 ନେଲା, ସେ 1 1 2 1 3, 362। କେଉଁ ଅପସନ୍ ଅଛି? ଅପସନ୍ ସି ନା? ତେଣୁ ଯେଉଁମାନେ ଅପସନ୍ ସି ଚୁଜ୍ କଲେ, ସେମାନେ ହିଁ ଠିକ୍ କରିଛନ୍ତି। ତୁମେ କହିବ ଏଇଟା ଦେଖିନାହାନ୍ତେ? ଦେଖିନିଅ। 362ରୁ ଇଏ କେତେ ବେଶୀ ହେବା ଦରକାର ନା ୟାର 2 ଗୁଣ। ୟାର 2 ଗୁଣ କେତେ? 176ର 2 ଗୁଣ କେତେ? 212, 1 ନେଲା, ଆଉ 214 1 15, 1 ନେଲା, 2 1 2 1 3, 352 ବଢ଼ିବା ଦରକାର। ଏଇ 362ରୁ 714, 352 ଅଧିକା ନା ନାହିଁ ଚେକ୍ କରିନେବା। ଏ 2, ଏଇ 2 କେତେ ହେଲା? 4। ତାପରେ ଏଇ 6, ଏଇ 5 ମିଶିଲେ କେତେ ହେବ? 11, 1 ରଖିନେଲା 1, ଆଉ ଏଇ ଯେଉଁ 3, 3 6, ଯେଉଁ 1 ନେଇଥିଲା 7 ହେଇଗଲା ନା? ତାହେଲେ ଉତ୍ତର ହେଲା ଆମର ଅପସନ୍ ସି। ଦେଖିବା 3 ନମ୍ବର, ଏଇ କୋଶ୍ଚିନ୍ ମାର୍କ ଜାଗାରେ କେଉଁ ସଂଖ୍ୟାଟି ରହିବ? ଶୀଘ୍ର ଶୀଘ୍ର ଚୁଜ୍ କରିନିଅ। ଦେଖ କେମିତି ଏଇ କୋଶ୍ଚିନ୍ଟି ହେବ।
642, ତାପରେ 598, ତାପରେ 554। ଦେଖିକି ଲାଗୁଛି କ'ଣ ଆସ୍ତେ ଆସ୍ତେ କମିଛି ନା? ତାହେଲେ କେତେ କମିଛି ଫେଡ଼ି ନେବା। 642ରୁ 598 କେତେ ହେବ? ଦେଖ, 598ରୁ 600 ହେବା ପାଇଁ 2 ଦରକାର, ଆଉ 642 ମାନେ ଆହୁରି 42 ଦରକାର, ତାମାନେ 44 ହିଁ କମିଛି। ନହେଲେ ଫେଡ଼ି ନିଅ, ଏମିତି 2ରୁ 8 ଫେଡ଼ିବା ପାଇଁ ଚେଷ୍ଟା କରିବ, ଫେଡ଼ି ହେବନି। 1 10 9 12, 12ରୁ 8 ଗଲେ 4, 1 10 ନେଇଥିଲା ମାନେ 3 ଥିବ, 3ରୁ ତ 9 ଯିବନି, 1 10 ନେଲେ 13 ହେବ, 13ରୁ 9 ଗଲେ 4, ତାପରେ 1 10 ଯାଇଥିଲା ଏଠି 5 ଥିବ, 5ରୁ 5 ଗଲେ 0, ତେଣୁ 44 କମ୍। ଏଠି ଦେଖିବା, ଏଠି କେତେ କମ୍? 8ରୁ 4 ଗଲେ 4, ଆଉ ଏ 9ରୁ 5 ଗଲେ 4, ଆଉ ଏ 5ରୁ 5 ଗଲେ 0, ତେଣୁ 44 ବି କମିଛି। ତାହେଲେ ଏଠି ଦେଖିବା 44 କମିଲେ କେତେ ହେଉଛି? 44 କମିଲେ କେତେ ହେବ? ଦେଖ, ଏଇ 4ରୁ 4 ଗଲେ 0 ନାଇଁ, ଆଉ ଏଇ 5ରୁ 4 ଗଲେ 1, ତାପରେ ଏଇ 5ରୁ 5 ରହିଯିବ, 510 ଅପସନ୍ ଭିତରେ ଅଛି, ଅପସନ୍ ଡିରେ। ତାପରେ ଦେଖିବା 510ରୁ 466ଟା, 44 କମ୍ ନା ନାହିଁ? ଦେଖୁନ, 44 ଫେରିଲେ କେତେ ହେବ? ଏଇ 10ରୁ 4 ଗଲେ 6 ହେଇଯିବ, ତାପରେ ଏଠି 0 ଥିବ, ମାନେ ଭାବିଦିଅ 50, 50ରୁ 4 ଗଲେ 46, ତେଣୁ 44 ବି କମିଲା। ଏଇଟା ଦେଖିନେବ, ଏଇ 6ରୁ 2 ଗଲେ ବି 4, ଆଉ ଏଇ 6ରୁ 2 ଗଲେ ବି 4, ତାହେଲେ ଏଠି ବି 44 କମିଛି। 4ରୁ 4 ତ ଗଲେ 0, ଆଉ ତେଣୁ ସବୁଠି 44 ହିଁ କମିଛି। ତେଣୁ ଏଇ ଜାଗାରେ କ'ଣ ରହିବ? 510। କେଉଁ ଅପସନ୍ରେ ଥିଲା? ଅପସନ୍ ଡିରେ ଥିଲା। ତେଣୁ ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ ସେମାନେ ନିଶ୍ଚୟ ଠିକ୍ କରିଛ। ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଏଇ କୋଶ୍ଚିନ୍ରେ କୋଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟା ରହିବ? ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କରିନିଅ। ଦେଖ, ଏଇଟା ଦେଖିକି ତୁମେ ଜାଣିପାରୁଥିବ ବଢ଼ିଛି, ଏଇଟା ବି ବଢ଼ିଛି, ଏଇଟା ବି ବଢ଼ିଛି, ତାପରେ ବି ବଢ଼ିଛି। ତାହେଲେ କେତେ ବଢ଼ିଛି ଆମେ ଦେଖିନେବା। 55ରୁ 75 କେତେ ବେଶୀ? 20 ବେଶୀ। ତାପରେ 75ରୁ 100 25 ବେଶୀ ନାହିଁ କି? ଆଉ 100ରୁ 135 35 ବେଶୀ। ତାପରେ 135ରୁ 190 କେତେ ବେଶୀ? 55 ବେଶୀ ନାଇଁ? ତୁମେ ଦେଖିକି ଜାଣିପାରୁଛ, ଏଠି 20, ଏଠି 25, ଏଠି 35, ଏଠି 55, ୟାଙ୍କ ଭିତରେ କ'ଣ ପାଟର୍ନ ଅଛି ଦେଖ। ଏଇଟା ଦେଖ 20 ବେଶୀ, ଏଇଟା କିନ୍ତୁ 25 ବେଶୀ ହେଉଛି, ମାନେ ଆଉ 5। ଏଠି 25, ଏଠି 35, ମାନେ 10। ଏଠି 5, ଏଠି ହେଇଗଲା 10। ତାପରେ ଏଠି ଦେଖୁନ କେତେ ବେଶୀ, ମାନେ 100ରୁ 135, 35 ବେଶୀ, କିନ୍ତୁ 135ରୁ 190 55 ବେଶୀ। ତାହେଲେ 35 ବେଶୀ, 55 ବେଶୀ, ମାନେ 20 ବେଶୀ ହେଇଗଲା। ତାମାନେ ଦେଖ, ଏଠି 5, ଏଠି 10, ଏଠି 20। ତାହେଲେ 5ର ଦ୍ୱିଗୁଣା 10, 10ର ଦ୍ୱିଗୁଣା 20, ତାହେଲେ 20ର ଦ୍ୱିଗୁଣା କେତେ? 40। ତାହେଲେ ଏଠି 55ରେ 40 ମିଶେଇଲେ କେତେ ହେବ? 95। ତାମାନେ ଏଇ 190ରୁ ଆମେ 95 ବଢ଼େଇ ଦେବା, ଯାହା ହେବ ଉତ୍ତର ସେଇଆ। 190ରେ 95 ମିଶେଇଲେ କେତେ? 285 ନା? 285 କେଉଁ ଅପସନ୍ରେ ଥିଲା? ଅପସନ୍ ବିରେ ଥିଲା। ତେଣୁ ଉତ୍ତର ହେଉଛି ଅପସନ୍ ବି। ଦେଖିଲ ନା, ଆଗ ଗ୍ୟାପ୍ ଦେଖିଲେ, ପୁଣି ଆଉ ଥରେ ତାଙ୍କ ଭିତରେ ଗ୍ୟାପ୍ ଦେଖିଲେ, ଦୁଇଥର ଗ୍ୟାପ୍ ଏଠି ଦେଖିଲେ। ଦେଖିବା ନେକ୍ସଟ କୋଶ୍ଚିନ୍। ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ହୋମୱାର୍କ। କୋଶ୍ଚିନ୍ର ଉତ୍ତର କ'ଣ ରହିବ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଏଇଟା ହେଉଛି 5 ନମ୍ବର। ଏଇ କୋଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟି ରହିବ ଚୁଜ୍ କରିନିଅ। ଦେଖ, 3 42, ତୁମେ କହିବ ବଢ଼ିଛି, 42 5 4 ବଢ଼ିଛି, କିନ୍ତୁ କେତେ ବଢ଼ିଛି? ଏଇଟା 39 ନାଇଁ ଗ୍ୟାପ୍ଟା। ଏଠି ଗ୍ୟାପ୍ କେତେ? 4ରୁ 2 ଗଲେ 2, ଆଉ 50ରୁ 4 ଗଲେ 46, 462। ଯଦି ଏଇ ଦୁଇଟା ଦେଖୁଛ କେତେ ବଢ଼ିଛି? 504, 5040, ପାଖାପାଖି 4500 ଖଣ୍ଡେ ବଢ଼ିଛି ନା? ତାହେଲେ ଏଠି 39 ମାତ୍ର ବଢ଼ିଲା, ଏଠି 462, ଏଠି ବଢ଼ିଲାଣି 4500। ତାହେଲେ ଆମେ ଭାବିବା କି କେତେ ମିଶିଛି ନା, ଏଠି କେତେ ଗୁଣ ହେଇଛି କଥା ଚିନ୍ତା କରିବା, କାହିଁକିନା ଗୁଣିଲେ ହିଁ ଗୋଟେ ସଂଖ୍ୟା ବହୁତ ଜୋରରେ ବଢ଼ିପାରିବ। ଗୋଟେ ସିରିଜ ଯଦି ଏତେ ଜୋରରେ ବଢ଼ିଛି ତାହେଲେ ଆମେ ଗୁଣିବା କଥା ଚିନ୍ତା କରିବା। ତାହେଲେ 3ର କେତେ ଗୁଣ 42? 14 ଗୁଣ, 14 ତିରି 42। 42ର କେତେ ଗୁଣ 5 4 କେମିତି ଜାଣିବା? 5 4କୁ 42ର ହରିବା, 42 କେ 42 ବଳିବ 8 ଆଉ 4, 8 4 84। ତାହେଲେ 42 ଦୁଣେ 84, ତାହେଲେ 12 ଗୁଣ ଏଠି ହେଇଛି। ଏଠି ଦେଖିକି ଜାଣିପାରୁଥିବ 504, ଏଠି 5040, ମାନେ ଶୂନଟା ତା ଡାହାଣରେ ଲାଗିଛି, ତା ମାନେ 10 ଗୁଣ ହେଇଛି। ତାହେଲେ ଏଠି 14 ଗୁଣ, ଏଠି 12 ଗୁଣ, ଏଠି 10 ଗୁଣ, ତାହେଲେ ତାପରଟା କେତେ ଗୁଣ ହେବ? ନିଶ୍ଚୟ ଜାଣିପାରୁଥିବ ଯେ 8 ଗୁଣ ହେବ। ତାହେଲେ 8ରେ ଗୁଣ ନେବା, 8ରେ ଗୁଣିଲେ କେତେ ହେବ? 8 0 0, ତାହେଲେ 0 ହେବ। ତାପରେ 8 ଚଉ 32, 2 ରଖି ନେବ 3, 8 0 0 3 3 ହେବ। ତାପରେ 8 5 40, ତାହେଲେ 40,320। କେଉଁ ଅପସନ୍ରେ ଅଛି? Option D. ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ନିଶ୍ଚୟ ଠିକ୍ କରିଛ। ଦେଖିବା ନେକ୍ସଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟା ରହିବ? ଚୁଜ୍ କରିନେଲ ନା? ଦେଖ କେମିତି ହବ। ଏଠି 16, ଏଠି ରହିଲା 8, ତାପରେ ଏଠି 8। ତୁମେ ଭାବିବ ଏଠି କମି ଯାଇଛି, ତାପରେ ଦେଖ ଏଠି କ'ଣ ସମାନ ରହିଲାଣି। ତାପରେ ଏଠି ଦେଖ ବଢ଼ିଛି, ଆଉ ବଢ଼ିଛି ଦେଖ 64 512, କେତେ ବହୁତ ବଢ଼ିଛି ନା? ତାହେଲେ କେମିତି ହେଇଛି କ'ଣ ଭାବିବା? ଦେଖ, 64ର କେତେ ଗୁଣ ହେଇଛି 512 ଦେଖିନିଅ। 64କୁ କେତେରେ ଗୁଣିଲେ 512? 4 ଅଛି ଏଠି, ଏକ ଘରେ ଏଠି 2 ଅଛି। 4କୁ କେତେରେ ଗୁଣିଲେ ଏକ ଘରେ 2 ଆସିବ? 4 ଅଷ୍ଟା 32। ଦେଖିଲ, ଏଠି 8 ଗୁଣା ହେଇଛି କି? 8 ଚଉ 32, 2 ରଖିନେଲା 3, 848 3 51। ହଁ, 8 ଗୁଣା ହେଇଛି। ତାହେଲେ ଏଠି ଗୁଣ କଥା ଚିନ୍ତା କରିବା। ଏଠି କେତେ ଗୁଣ ହେଇଛି? 1 ଗୁଣ। 8କୁ 1ରେ ଗୁଣିଲେ ହିଁ 8। ତାହେଲେ ଏଠି କେତେ ହେଇଛି? ତୁମେ କହିବ ଏଠି ତ ହରା ହେଇଛି, 16କୁ 2ରେ ହରିଲେ ହିଁ 8। ତାହେଲେ 2ରେ ହରିବା ଯା, ଆମେ 16କୁ 2ରେ ହରିବା ଯା, ଆମେ ଲେଖିପାରିବାନି 16କୁ 1/2ରେ ଗୁଣିବା ସେଇଆ? ତାମାନେ ଆମେ ତାକୁ ବି କ'ଣ ଲେଖିପାରିବାନି 16 ଗୁଣନ 0.5? ତାହେଲେ ଏଠି 0.5ରେ ଗୁଣା ହେଇଛି, ବୁଝିଲା ନା? ଏଠି 0.5ରେ ଗୁଣା ହେଇଛି, ତାପରେ ଏଠି 1ରେ ଗୁଣା ହେଇଛି, ତାପରେ ଏଠି କେତେରେ ଗୁଣା ହେବ, ତାପରେ ଏଠି କେତେରେ ଗୁଣା ହେବ, ତାପରେ ଏଠି କିନ୍ତୁ 8ରେ ଗୁଣା ହେଇଛି। ଦେଖିଲ, 0.5 ଆଉ 1 ସମ୍ପର୍କ କ'ଣ? 2 ଗୁଣା ନା? ତାହେଲେ ଆକୁ 2ରେ ଗୁଣା ହେଇଛି। ତାହେଲେ ଆକୁ 2ରେ ଗୁଣି ଦିଅ। 1କୁ 2ରେ ଗୁଣିଲେ 2। ତାହେଲେ ଆକୁ 2ରେ ଗୁଣ କେତେ ହେବ? 16 ହେବ। କାହିଁକିନା 8 ଦୁଣେ ହିଁ 16, 8 ଦୁଣେ ହିଁ 16। ତାପରେ କ'ଣ କରିବ? ଏଇ 2ର 2 ଗୁଣ କେତେ? 4। ତାହେଲେ 4 ଗୁଣ କଲ, ଏଇ 16କୁ 4ରେ ଗୁଣିଲେ 64 ନା? ହେଇଗଲା 4 ଗୁଣ। ତାପରେ 4କୁ 2ରେ ଗୁଣିଲେ 8। ତେଣୁ ଏକୁ 8 ଗୁଣା କରିନେବା। 8 ଗୁଣ କଲେ କେତେ ହେବ? 512। ତେଣୁ ଉତ୍ତର କେତେ? 16। କେଉଁ ଅପସନ୍ ଅଛି? ଅପସନ୍ ବି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା 7 ନମ୍ବର ମିସିଂ ନମ୍ବର କ'ଣ ରହିବ? ଚୁଜ୍ କରିନିଅ। ଦେଖ ଏଠି କ'ଣ ହେଇଛି। ଏଠି ଦେଖ 1296, ଏଠି ଅଛି 648। ବହୁତ ଜୋରେ କମିଛି ନା? ନିଶ୍ଚୟ କମିଛି। ଦେଖିଲ, ପାଖାପାଖି ଅଧା କି? ପାଖାପାଖି କ'ଣ, ପୁରା ତ ଅଧା। ତାହେଲେ 2ର ହରା ହେଇଛି ଆମେ ଭାବିପାରିବା। ଏଠି ଦେଖୁନ 108 36, କେତେ ଭାଗ ହେଇଛି? କମିଛି ବହୁତ ଜୋରେ, କେତେ ଭାଗ ହେଇଛି ଚିନ୍ତା କରିବା। 108କୁ 36ରେ ହରିବା କେତେ ହବ? 3। ନାଇଁ, 3ରେ ହରା ହେଇଛି ଏଠି। ଆଉ 36ରୁ 18 ପାଇବା ପାଇଁ 2ରେ ହରିଦେଲେ ହେଇଯିବ ନା? 2ରେ ହରା ହେଇଛି। 18ରୁ 6 ପାଇବା ପାଇଁ 3ରେ ହରା ହେଇଛି। ତାପରେ 6ରୁ 3 ପାଇବା ପାଇଁ କେତେରେ ହରା ହେଇଛି? 2ରେ ହରା ହେଇଛି। ତାହେଲେ କ'ଣ କରାହେଉଛି? 3ରେ ହରା ହେଉଛି, 2ରେ ହରା ହେଉଛି, ପୁଣି 3ରେ, ପୁଣି 2ରେ। ତାହେଲେ ଏଠି ଆଗ 2ରେ ହରା ହେଇଛି, ତାହେଲେ ତାପରେ କ'ଣ ହେଇଥିବ? ନିଶ୍ଚୟ 3ରେ ହରା ହେଇଥିବ, ତାପରେ ପୁଣି 2ରେ ହରା ହେଇଥିବ। ଦେଖୁନ ଏଠି ଦେଖ, 3ରେ ଯଦି ହରିବା, 648କୁ 3 ହରିଲେ 3 ଦୁଣେ 6, ତାପରେ 3 କେ 3, 1 ବଳି 18, 318, 216 ହେଇଯିବ। ଅପସନ୍ ଭିତରେ ବି 216 ଅଛି। ଏଇ ଉତ୍ତରଟି ନିଶ୍ଚୟ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ହେବ। ତା ପର ଷ୍ଟେପଟା ଖାଲି ଦେଖିନେବା। ଦେଖ 216 ଆଗ 2ରେ ହରାଲା, ତାପରେ 3ରେ ହରା, ତାପରେ 2ରେ ହରିଦେବା। 2ରେ ହରିନେଲେ 216କୁ 108 ହେବ। ତାହେଲେ ପାଟର୍ନଟା ଠିକ୍ ଅଛି ଯେ 2ରେ ହରା ହେଲା, 3ରେ ହରା ହେଲା, 2ରେ ହରା ହେଲା, 3ରେ ହରା ହେଲା, ଏମିତି 2 ହରା, ତାପରେ 3 ହରା, ପୁଣି 2ରେ ହରା, ତାପରେ 3 ହରା, ଏମିତି ହିଁ ଚାଲିଛି। ତାହେଲେ ଉତ୍ତର କ'ଣ? Option A. ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେମାନେ ନିଶ୍ଚୟ ଠିକ୍ କରିଛ। ଦେଖିବା ଏଇ କୋଶ୍ଚିନ୍ଟି ହୋମୱାର୍କ କୋଶ୍ଚିନ୍, ହୋମୱାର୍କର ସେକେଣ୍ଡ କୋଶ୍ଚିନ୍। କମେଣ୍ଟ ସେକ୍ସନରେ କ'ଣ କରିବ? ଉତ୍ତର ନିଶ୍ଚୟ ଜଣେଇବ। ଦେଖିବା ଏଇ 8 ନମ୍ବର କୋଶ୍ଚିନ୍ର ଉତ୍ତର କ'ଣ ରହିବ? ଚୁଜ୍ କରିନେଲେ ନା? 1296, ଏଠି ରହିଲା 6, ଏଠି ରହିଲା 216, ଏଠି ରହିଲା 36, ତାପରେ ଏଠି 36, ତାପରେ ଏଠି କ'ଣ ରହିବ? ଏଠି 6। ଦେଖ ଏଠି କେମିତି ହବ ତୁମେ ଯଦି ଭାବିବ। ଦେଖ 1296, ଏଠି 6, ବହୁତ ଜୋରେ କମିଛି, ତୁମେ ହରିବା କଥା ଭାବିପାରିବ, ଭାବ। ତାପରେ ଏଠି ପୁଣି ଗୁଣିବା ନା, ତାପରେ ଏଠି ହରିବା, ତାପରେ ଏଠି ସମାନ ଅଛି, ତୁମେ ଗୁଣିବା ଭାବିପାରିବ। କିନ୍ତୁ ଦେଖିଲ କିଛି ପାଟର୍ନ ଫଲୋ କରୁଛି କି? ଦେଖ ଏଠି କେତେର ହରା ହେଇଛି। ଏଠି ହରା ହେଲା ମନେକର କହିବ 6 ଦୁଣେ 12, 6 କେ 6, ଆଉ 3 ବଳିବ 6 16 36, 216ର ହରା ହେଲା। ଏଠି କେତେରେ ଗୁଣା ହେଲା? 6 ତିରି 18, ଏଇଟା ହରଣ ହେଇଛି ନାଇଁ, ଏଇଟା ଗୁଣନ ହେଇଛି। 6 ତିରି 18, 3 ବଳିଲା 6 16 36। ତାପରେ ଏଇଟା ହରିବା, ଏଇଟା କେତେରେ ହରା ହବ? ଏଇଟା 6ରେ ହରା ହବ ନାଇଁ, 6ରେ ହରା ହେଲେ 36 ହେଇଯିବ। ତାପରେ ଏଠି 1ରେ ଗୁଣା ହେଇଛି, ତାପରେ କେତେରେ ହରିବା? କିଛି ଜାଣିପାରୁଛ କି? ଜାଣି ହଉନି ନା?
ତାହେଲେ କ'ଣ କରିବା? ଏମିତି ହିଁ ହବନି, ଆମେ ଯାହା ଭାବିଛେ ଭୁଲ ଭାବିଛେ। ତାହେଲେ କେମିତି କରିବା? ଦେଖ, ଏମିତି ବି ଦେଇପାରେ ଯେ ଅଲ୍ଟରନେଟିଭ, ଗୋଟେ ଛାଡ଼ି ଗୋଟେ ଦେଖିଲ, ଜାଣିପାରୁଛ? 1296 216, 216 36, ତାମାନେ ହରି ହେଇଛି। 1296 216 ଦେଖିଲେ ଲାଗୁଛି କ'ଣ? ଖାଲି 1200 200 ଯଦି ଭାବୁଛ, 6 ଭାଗ ହେଇଯାଇଛି, ତାମାନେ 6ରେ ହରା ହେଇଛି। ଦେଖିଲ, 6ରେ ହରିଲେ ହେଉଛି କି ପୁରା? ହଁ, 1296 6ରେ ହରିଲେ 216। ସେମିତି 216କୁ କେତେରେ ହରିଲେ 36 ହବ? 6ରେ ହରୁନ, ହେଇଯିବ। 6 ତିରି 18, 3 36, 636। ତାପରେ ଆକୁ 6ରେ ହରିଲେ ବି 6। ତାପରେ ଏଇଟା ଦେଖିବା, ଯୋଉ ଆଉ ଅବଶିଷ୍ଟ ବଳିଗଲା, ଇଏ ଗୋଟେ ସିରିଜ 6 36, ଏଠି ଗୁଣ ନିଶ୍ଚୟ ହେଇଛି, 6 ଗୁଣ। ତାପରେ ଆକୁ 6ରେ ଗୁଣିଦେବା, ବୁଝିହେଲା ନା? 36 କେତେ ହବ? 216। ତେଣୁ ଏଇ କୋଶ୍ଚିନ୍ର ଉତ୍ତର କ'ଣ? Option C. ତାହେଲେ ଏଠି ଦୁଇଟା ସିରିଜ ମିଶିକି ଅଛି। ଗୋଟେ ସିରିଜରେ 6 ହରା ହେଇଯାଉଛି, ମାନେ ପ୍ରଥମ, ଥାର୍ଡ ଆଉ ଫିଫ୍ଥ ଆଉ ସେଭେନ୍ଥ। ଆଉ ଗୋଟେ ସିରିଜ ଅଛି କ'ଣ ନା ସେକେଣ୍ଡ, ଫୋର୍ଥ, ସିକ୍ସଥ, ଯୋଉ ସିରିଜରେ 6 6 ଗୁଣା ହେଇଯାଇଛି। ବୁଝିହେଲା ନା? ଦେଖିବା ନେକ୍ସଟ କୋଶ୍ଚିନ୍। ଏଇ କୋଶ୍ଚିନ୍ରେ ଏଇ ଜାଗାରେ କ'ଣ ରହିବ ଚୁଜ୍ କରିନିଅ। ଦେଖ, ଏଠି କେମିତି ହେଇଛି। ଆମର ପୂର୍ବ କୋଶ୍ଚିନ୍ ଗୁଡ଼ାକରେ ଆମେ ମିଶିଛି ନା ଫେଡ଼ା ହେଇଛି ନା ଗୁଣା ହେଇଛି ନା ହରା ହେଇଛି, ଏଇସବୁ ଜିନିଷ ଭାବୁଥିଲେ। ଏଠି କ'ଣ ହେଇଛି ଆମେ ଭାବିବା ଦରକାର। ଦେଖ, ଏଠି 3 4, ତୁମେ କହିବ 1 ବଢ଼ିଲା, 4 ଆଉ 9 କେତେ ବଢ଼ିଲା? 5। ଏଠି ବଢ଼ିଲା କେତେ? 7। ଏଠି ବଢ଼ିଲାଣି 11, ଆଉ ଏଠି ବହୁତ ଜୋରେ ବଢ଼ିଲାଣି। ଲେଖିଦିଅ, ଦେଖ, 1 5 7, ଏଠି 11, ଆଉ ଏଠି 64ରୁ 27 ଫେରିଲେ କେତେ ହବ? ଏଠି 4ରୁ 7 ଯିବନି, 14, 14ରୁ 7 ଗଲେ 7, ଏଠି ଥିବ 5, 5ରୁ 2 ଗଲେ 3, 37। ଦେଖିଲ, 1 ବଢ଼ୁଥିଲା, ତାପରେ 5, ତାପରେ 7, ତାପରେ 11, ତାପରେ 37। କିଛି ରିଲେସନସିପ୍ ଏଷ୍ଟାବ୍ଲିଶ କରିପାରୁଛୁ କି? କରିପାରୁନ ନା? ତାହେଲେ ଏମିତି ଭାବିଲ ଅଲ୍ଟରନେଟିଂ କଥା। 3 9 9 27, 27 81, କ'ଣ ହେଇଛି? 3 3 ଗୁଣ ହେଇଛି ନା? 3 3 9, 9 3 27, 27 3 81 ନା? ତାପରେ ଆଉ ଯାହା ବଳି ପଡ଼ିଲା, ବଳି ପଡ଼ିଲା କୋଉଗୁଡ଼ାକ? ସେକେଣ୍ଡ, ଫୋର୍ଥ, ମାନେ ଏଇ 4, 16, 64, ଏଇଗୁଡ଼ା ବଳି ପଡ଼ିଲା। ଦେଖିଲେ କ'ଣ ଲାଗୁଛି? 4 16, 16 64, କ'ଣ 4 ଗୁଣ ହେଇଛି। ଗୋଟେ ସିରିଜରେ 3 3 ଗୁଣ ହେଇଛି, ଆଉ ଗୋଟେ ସିରିଜରେ 4 4 ଗୁଣ ହେଇଛି। ତାହେଲେ ଆକୁ 4ରେ ଗୁଣିଲେ କେତେ ହବ? 64 ଚଉ 4 ଚଉ 16, ମାନେ ଏକ ଘରେ 6 ରହିବ। ତାପରେ ଆଉ ଟିକେ ଆଗକୁ ଦେଖିବା। 1 ତ ଗଲା, 4 ଚଉ 16, 1 ଗଲା, 6 ରହିକି 6 ଚଉ 24 25। ତାହେଲେ କୋଉ ଅପସନ୍ ଅଛି? ଅପସନ୍ ବିରେ ଅଛି। ଉତ୍ତର ତାହେଲେ କ'ଣ? 256। ଦେଖିବା ନେକ୍ସଟ କୋଶ୍ଚିନ୍, 10 ନମ୍ବର। ଏଇ ଜାଗାରେ କୋଉ ନମ୍ବରଟି ରହିବ ଚୁଜ୍ କରିନିଅ। ଦେଖ, ଏଇ କୋଶ୍ଚିନ୍ଟା କେମିତି ହବ? ଏଠି ଅଛି 4, ଏଠି ଅଛି 5, ଏଠି ଅଛି 12, ଏଠି 39, ଏଠି 160। ତୁମେ କହିବ ବଢ଼ିଛି। ହଁ, ବଢ଼ିଛି। କେତେ ବଢ଼ିଛି? 1, ଏଠି 7, ଏଠି 27 ନା? ଠିକ୍ ଅଛି। ଏଇଟା କେତେ? ଏଇଟା ହେଉଛି ଫେଡ଼ି ନିଅ। ଦେଖ, ଏଇଠି ଶୂନରୁ ତ ନ ଯିବନି, 1 10 9, 10ରୁ 9 ଗଲେ 1, ଏଠି ଥିବ 1 10 ଯାଇଥିଲା, 5 ଥିବ। ତେଣୁ 15ରୁ 3 ଏକାଥରେ ଫେରିଲେ 121। ୟାଙ୍କ ଭିତରେ କ'ଣ ପାଟର୍ନଟା ଜାଣିପାରୁଛ କି? 1 7 27 121, କିଛି ଜାଣି ହେଉନି ନା? ତାହେଲେ ଆଉ ବି ଦେଖ, ଗୋଟେ ଜିନିଷ ମାର୍କ କର। 1 7 ଯେମିତି ବଢ଼ିଥିଲା, 7 27 ଯେମିତି ବଢ଼ିଥିଲା, 27ରୁ 121 ହେଲା, ଦେଖିଲ କେତେ ଜୋରରେ ବଢ଼ିଛି? ତେଣୁ ବହୁତ ଜୋରରେ ବଢ଼ିଛି। ତେଣୁ ଆମେ ଗୁଣନ କଥା ଚିନ୍ତା କରିବା। ଦେଖ, 4ର କେତେ ଗୁଣ 5? ତୁମେ କେତେ ଗୁଣ ତ 5 ନୁହେଁ, କେତେ ଗୁଣ ନହେଲେ କାହାର ପାଖାପାଖି ହବ? ତୁମେ ହଁ, 1 ଗୁଣ ପାଖାପାଖି। 4ର 1 ଗୁଣ 4, ସେଥିରୁ 1 ବେଶୀ, ତାହେଲେ 1 ଗୁଣ ଆଉ 1 ବେଶୀ। ଏଇଟା 5ର କେତେ ଗୁଣ 12 ବା 12 ପାଖାପାଖି ହବ? ତେଣୁ 5ର 2 ଗୁଣ ହେଲେ 10 ହବ, 2 ଗୁଣ ପ୍ଲସ୍ 2, ଠିକ କଥା। ଏଇଟା ତୁମେ କହିବ 3 ଗୁଣ ପ୍ଲସ୍ 3, ତାହେଲେ ପାଟର୍ନ ଆସିଗଲା ନା? ତାହେଲେ ଏଇଟା ଦେଖିଲ, 4 ଗୁଣ ପ୍ଲସ୍ 4 କି? ହଁ, 4 ଗୁଣ ପ୍ଲସ୍ 4 ଏଇଟା ହବ। 4 ଗୁଣ ପ୍ଲସ୍ 4, 39ର 4 ଗୁଣ କେତେ ହବ? 40ର 4 ଗୁଣ ଯେତିକି, ସେଥିରୁ 4 କମ୍ ହବ। 40ର 4 ଗୁଣ କେତେ ହବ? 160, ତାଠାରୁ 4 କମ୍ ହବ, ମାନେ 156 ହବ। ଆଉ ସେଥିରେ 4 ମିଶିବ, 100।
60 ହେବ। ତୁମେ କହିବ 39କୁ ଯେତେବେଳେ ଆମେ 4ରେ ଗୁଣିଲେ, ମୁଁ କାହିଁକି କହିଲି ଯେ 40ର 4 ଗୁଣ ଠାରୁ 4 କମ୍? କାହିଁକି ନା ଦେଖ, ଏଇଠି 39ଟାକୁ ଆମେ ଲେଖିଦେବା କେତେ? 40 ମାଇନସ୍ 1, ତାକୁ 4ରେ ଗୁଣିବା। ତା ମାନେ କ'ଣ? ଏଇ 40 ଇଣ୍ଟୁ 4 ମାଇନସ୍ 1 ଇଣ୍ଟୁ 4। ତାହେଲେ ହେଲାନି କି 40ର 4 ଗୁଣ ଠାରୁ 4 କମ୍ ବୋଲି? ସେଇ କଥା ତ କହିଥିଲି। ତାହେଲେ ଏଠି କ'ଣ ହବ? ତାହେଲେ ନିଶ୍ଚୟ 5 ଗୁଣ ପ୍ଲସ୍ 5 into 1 plus 1 into 2 plus 2 into 3 plus 3 into 4 plus 4। ତାହେଲେ ତାପରଟା ହେବ କ'ଣ? ଇଣ୍ଟୁ 5 ପ୍ଲସ୍ 5। ତାହେଲେ 160ରେ ଆମେ 5 ଗୁଣିବା, କେତେ ହେବ? 16 ପଞ୍ଚା 80 ନା? ଶୂନଟି ତା ଡାହାଣରେ ଲଗେଇ ଦିଅ। 800 ପ୍ଲସ୍ 5 ମାନେ 805। ତାହେଲେ କେଉଁ ଅପସନ୍ଟା ଠିକ୍? ଅପସନ୍ ବି ହିଁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା 11 ନମ୍ବର, ଏଇ ଜାଗାରେ କେଉଁ ନମ୍ବରଟା ରହିବ? ଚୁଜ୍ କରିନେଲେ ନା? ଦେଖ, ଏଇ କୋଶ୍ଚିନ୍ଟା କେମିତି ଆମେ କରିବା। 216, 219, ତୁମେ କହିବ ବଢ଼ିଛି, ତାପରେ ଏଠି କମିଲାଣି କ'ଣ, ତାପରେ ପୁଣି ବଢ଼ିଛି। ତାହେଲେ ଦେଖିବା ଆଗ ଯେମିତି ଭାବୁଛେ ହେଇପାରୁଛି ନା ନାହିଁ, ନହେଲେ ଅଲଗା ପ୍ରକାର ଭାବିବା। 216, 219, କେତେ ବଢ଼ିଛି? 3 ବଢ଼ିଛି। ଏଇଟା କମିଛି, କେତେ କମିଛି? 5। ଏଇଟା ବଢ଼ିଛି, କେତେ? 7 ବଢ଼ିଛି। ଏଇଟା 11 କମିଛି। ଦେଖିଲ, ଏଠି ଅଛି +3, ତାପରେ -5, ତାପରେ +7, ତାପରେ -11 ନାଇଁ? ତାହେଲେ ତାପରଟା କ'ଣ ହେଇପାରେ? ଜଣା ତ ପଡୁଛି ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ମାନେ ତାପରେ ପ୍ଲସ୍ ହିଁ ହବ ନା? ଏଠି 3, 5, 7, 11, ତାପରଟା କେତେ ହବ? କ'ଣ ଦେଖିଲେ ଲାଗୁଛି? ଦେଖ, ଏଠି 3 ଗୋଟେ ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବରଟେ। ତାପର ପ୍ରାଇମ୍ ନମ୍ବର କିଏ? 5। ତାପର ପ୍ରାଇମ୍ ନମ୍ବର 7। ତାପର ପ୍ରାଇମ୍ ନମ୍ବର 11। ତେଣୁ 11 ପର ପ୍ରାଇମ୍ ନମ୍ବରଟା କିଏ? ନେକ୍ସଟ ପ୍ରାଇମ୍ ନମ୍ବର ହେଉଛି 13। ତେଣୁ 13 ମିଶେଇ ଦେବା। ତାହେଲେ ଏଇଥିରେ 13 ମିଶେଇଲେ କେତେ ହବ? 210ରେ 13 ମିଶେଇଲେ ହବ 223। କୋଉ ଅପସନରେ ଅଛି? ଅପସନ୍ ଡି ରେ ନା? ତେଣୁ ଯେଉଁମାନେ ଅପସନ୍ ଡି ଚୁଜ୍ କଲେ ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା ଏଇ 12 ନମ୍ବର କୋଶ୍ଚିନ୍ଟିରେ ଏଇ କୋଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟି ଲାଗିବ? ନିଜେ ନିଜେ ଚୁଜ୍ କରିନିଅ। ଦେଖ, ଏଠି ଅଛି 131, ତାପରେ ଅଛି 132, ତାପରେ 141, ତାପରେ 166। ତୁମେ କହିବ ବଢ଼ିଛି। ହଁ, ନିଶ୍ଚୟ ବଢ଼ିଛି। ତାହେଲେ କେତେ ବଢ଼ିଛି? ଏଠି 1 ବଢ଼ିଛି, ଏଠି 9 ବଢ଼ିଛି, ଏଠି କେତେ ବଢ଼ିଛି? ଫେରିଦେଲେ ଜାଣିଦେବ। ଏଇ 141ରେ 20 ମିଶିଲେ କେତେ ହବ? 161। ଆଉ 5, ତାହେଲେ 20 5 25 ହିଁ ବଢ଼ିଛି। ନହେଲେ ଫେଡ଼ ଦୁଇ ଯୋଉ 166ରୁ 141 ଫେଡ଼ି ନିଅ, 25 ହବ। ଏଇଟା କେତେ ବଢ଼ିଛି? 215ରୁ 166 ଫେଡ଼ି ନିଅ। ଏଠି ତ 5ରୁ 6 ଯିବନି, 1 10 ନେଲେ 15, 15ରୁ 6 ଗଲେ 9। ଏଠି 1 10 ଯାଇଥିଲା, ଶୂନ ଥିବ। 20 ଡାଇରେକ୍ଟ ଭାବିଦିଅ, 20ରୁ 16 ଗଲେ 4, ତାହେଲେ 49 ବଢ଼ିଛି। ତାପରେ କେତେ ବଢ଼ିବ? ତାପରେ ପୁଣି କେତେ ବଢ଼ିବ? 417 ହବ। ଦେଖ, 1, 9, 25 ଆଉ 49, କ'ଣ ଦେଖିକି ଲାଗୁଛି? 1, 9, 25, 49 ସବୁ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଟା 1ର ବର୍ଗ, ଏଇଟା 3ର ବର୍ଗ, ଏଇଟା 5ର ବର୍ଗ, ଏଇଟା 7ର ବର୍ଗ। ଯଦି ପ୍ରଥମଟା 1ର ବର୍ଗ, ଦ୍ୱିତୀୟଟା 3ର ବର୍ଗ, ତାପରଟା 5ର ବର୍ଗ, ତାପରଟା 7ର ବର୍ଗ, ତାପରଟା ତାହେଲେ କେତେ ହବ? 1, 3, 5, 7। ତାମାନେ ଏଇଟା ସବୁ ଅଯୁଗ୍ମ ସଂଖ୍ୟା। ତାହେଲେ ତା ପର ଅଯୁଗ୍ମ ସଂଖ୍ୟା କେତେ? 9। ତାର ବର୍ଗ ହିଁ ହବ। ତାହେଲେ 9ର ବର୍ଗ କେତେ? 81। ତାହେଲେ ଏଠି 81 ମିଶିବ। 215ରେ ଆମେ 81 ମିଶେଇ ଦେବା। 81 ମିଶେଇଲେ କେତେ ହବ? 5 1 6 ନାଇଁ, ଆଉ 1 8 କେତେ ହବ? 9। ଆଉ 2 କି 2 ରହିବ ଏଇ ଦୁଇଟା, ତାହେଲେ 296 ନାଇଁ? ତାପରେ କେତେ ବଢିବ? 9ର ସ୍କୋୟାର, ତାପରେ 11 ସ୍କୋୟାର। 11 ସ୍କୋୟାର କେତେ? 121। ଦେଖିଲ, ଏଥିରେ 121 ମିଶେଇଲେ ହଉଛି କି? 6 1 7 ହେଇଗଲା। 9 2 11, 1 ରଖିନେଲା 1, ସେ 1ଟା ଏଇ 2ରେ ମିଶିଲା, 3 1 4 ହେଇଗଲା ନା 417। ତାହେଲେ ଆମେ ଯାହା ଭାବିଛେ ଠିକ ଭାବିଛେ। ତାହେଲେ ଉତ୍ତର କ'ଣ? ଉତ୍ତର ହେଲା 296। କୋଉ ଅପସନରେ ଅଛି? ଅପସନ ବି ରେ ନାଇଁ? ତାହେଲେ ଯେଉଁମାନେ ଅପସନ ବି ଚୁଜ୍ କରିଛନ୍ତି ସେମାନଙ୍କର ନିଶ୍ଚୟ ଠିକ ଅଛି। ଦେଖିବା 13 ନମ୍ବର ଦିଆହେଇଛି ଆମକୁ ଗୋଟେ ସିରିଜ। ଏଇ ସିରିଜରେ ଏଇ ବ୍ଲାଙ୍କ ସ୍ପେସରେ କ'ଣ ରହିବ? ଚୁଜ୍ କରିନିଅ କୋଉ ଅପସନଟି ଠିକ ରହିବ। ଦେଖ, 1 2 5, ତାପରେ ଗୋଟେ କ'ଣ ସଂଖ୍ୟା ଅଛି, ତାପରେ ଅଛି 677। ତୁମେ କହ ବଢିଛି। ହଁ, ନିଶ୍ଚୟ ବଢିଛି। କିନ୍ତୁ ଏଠି କ'ଣ ଭାବିବା କି ଯେ ମିଶା ହେଇ ହେଇ ବଢିଛି ନା ଗୁଣା ହେଇ ହେଇ ବଢିଛି? ଯଦି ଗୁଣନ କଥା ଭାବୁଛେ, ଗୁଣନ କଥା କାହିଁକି ଭାବିବା? ଦେଖ ଏଠି, ଦେଖ ଏଠି ମଝିରେ ଗୋଟେ କ'ଣ ରହିଗଲା ଯେ ଏଠି ଅଛି 677ରେ ପହଞ୍ଚିଗଲା। ତାହେଲେ ଗୁଣା ହେଇଛି ଭାବିବା। ଯଦି ଗୁଣା ହେଇଛି ଭାବିବା, ଏଠି କେତେ ଗୁଣା ହେଇଛି? 2 ଗୁଣା ହେଇଛି। ଏଠି 2 ଗୁଣ ହେଇଛି, ପ୍ଲସ୍ 1 ହେଇଛି।
ତାପରେ କ'ଣ ଭାବିବା କି ଯେ 2 ଗୁଣ ପ୍ଲସ୍ 2 କରିବା ହେଲେ 5 ଦୁଣେ 10, 2 12 ଏଇଠି ହବ। ଆଉ 12 ହେଲେ ତାପରେ କ'ଣ କରିବା? 12 ଦୁଣେ 24, 3 27 କରିବା। ଏଇଟା କ'ଣ 27 ଅଛି? ତାହେଲେ ଏମିତି ହିଁ ହବନି। ତାହେଲେ ଗୁଣନ ବାଦ ଆମକୁ କିଛି ଅଲଗା ଚିନ୍ତା କରିବାକୁ ପଡ଼ିବ, ଯେଉଁଥିରେ କି ଆଉ ଟିକେ ବଡ଼ ଜୋରରେ ବଢ଼ିବ। ତାହେଲେ କେମିତି ବଢ଼ିବ? ଦେଖ, ଏଇ ଯୋଉ କୋଶ୍ଚିନ୍ରେ 2 ଥିଲା, 5 ଥିଲା, ଆମେ ଯଦି ଭାବିବା ଯେ 5ଟା ହେଉଛି 2ର 2 ଗୁଣ ଠାରୁ 1 ବେଶୀ, 2ର 2 ଗୁଣ ପ୍ଲସ୍ 1, ହଁ 5 ହବ। ତାକୁ ଅଲଗା ପ୍ରକାର ଭାବିବା କି 2ର 2 ଗୁଣକୁ ଆମେ ଭାବିପାରିବା କି ଯେ ସେଇଟା ହେଉଛି 2ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 1। ତେଣୁ ହଁ ହବ 2ର ସ୍କୋୟାର ପ୍ଲସ୍ 1। ତେଣୁ ଏଇଟା ବେଳେ ଭାବୁନ ଯେମିତି 1ର ସ୍କୋୟାର ପ୍ଲସ୍ 1, ତାହେଲେ ଏଇଟା କ'ଣ ହେଲା? 1ର ସ୍କୋୟାର ପ୍ଲସ୍ 1, ଯାହା ଦେଇଛି ତାର ବର୍ଗ ପ୍ଲସ୍ 1, ବା ତାକୁ ସେଇଥିରେ ଗୁଣିବ ଆଉ 1 ମିଶେଇବ। ଏ 2 ଦେଇଛି, 2କୁ 2ରେ ଗୁଣ ବା 2ର ବର୍ଗ କର, ସେଥିରେ 1 ମିଶା। ତାହେଲେ ତୁମେ କହିବ ଏଇଟା ପରେ କ'ଣ ହବ ନା 5ର ବର୍ଗ ପ୍ଲସ୍ 1, 5ର ବର୍ଗ ବା 5କୁ 5ରେ ଗୁଣି ଦିଅ, 25 ପ୍ଲସ୍ 1 ମାନେ 26 ହବ। ତୁମେ କହିବ 26 ହେଲେ ତା ପରଟା କ'ଣ 677 ଏଇ ପାଟର୍ଣ୍ଣରେ ହବ? ଦେଖିବା ହଉଛି ନା ନାହିଁ। ତାହେଲେ ତା ପରଟା କ'ଣ ହବ ନା 26ର ବର୍ଗ ପ୍ଲସ୍ 1। ତୁମେ କହିବ 26ର ବର୍ଗ 676, ସେଥିରେ 1 ମିଶେଇଲେ 677। ତାହେଲେ ଏଇଟା ହେଇଗଲା 26ର ବର୍ଗ ପ୍ଲସ୍ 1। ତାହେଲେ ଆମର ପାଟର୍ନଟା ଠିକ୍ ଅଛି। 1 ଦେଲା, ସେଥିରେ ତା ବର୍ଗ କରିକି 1 ମିଶେଇଲେ, 2 ଦେଲା, 2ର ବର୍ଗ କଲେ ଆଉ 1 ମିଶେଇଲେ, ଆମେ 5 ପାଇଗଲେ। 5ର ବର୍ଗରେ 1 ମିଶେଇକି 26 ପାଇଗଲେ, ଆଉ 26ର ବର୍ଗରେ 1 ମିଶେଇକି 677 ପାଇଗଲେ। ତେଣୁ ଉତ୍ତର କ'ଣ? 26। କୋଉ ଅପସନରେ ଅଛି? ଅପସନ୍ ବି ରେ। ତେଣୁ ଅପସନ୍ ବିଟା ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା 14 ନମ୍ବର, ଏଇ କୋଶ୍ଚିନ୍ ମାର୍କ ଜାଗାରେ କୋଉ ନମ୍ବରଟା ରହିବ? ଚୁଜ୍ କରିନିଅ, ଭିଡ଼ିଓକୁ ପଜ୍ କରିନେଇ ଦେଖ। ଏଠି 0, ଏଠି 7, ଏଠି 26, ଏଠି 63, ଏଠି 124। କ'ଣ ଭାବୁଛ? ଯଦି ଭାବୁଥା ଯେ ବଢ଼ି ବଢ଼ି ଯାଇଛି, ଏଇ ଗ୍ୟାପଟା ବାହାର କରିବାକୁ ଚିନ୍ତା କରିବ। କେତେ ହେଉଛି ଏଇଟା? 19 ନାଇଁ? ଏଠି କେତେ ରହିବ? 13ରୁ 6 ଗଲେ 7, ତାହେଲେ 37 ହବ ନା? ଆଉ ଏଇଟା 1 ହବ, ଏଠି 61 ହବ। ତାଙ୍କ ଭିତରେ କିଛି ପାଟର୍ନ ଏଷ୍ଟାବ୍ଲିଶ କରିପାରୁଛ କି? କରିପାରୁନ ନା? ଦେଖ, ଏଇ 7, 26, 63, ଏଠି 125 ଦେଖିକି କ'ଣ ଭାବୁଛ ଯେ ଏଗୁଡ଼ାକ ଘନ ସଂଖ୍ୟାର ପାଖ ସଂଖ୍ୟା। 125 ଠାରୁ 1 କମ୍, 125, 5ର ଘନ ମାଇନସ୍ 1, 5ର କ୍ୟୁବ୍ ମାଇନସ୍ 1, ଏଇଟା 4ର କ୍ୟୁବ୍ ମାଇନସ୍ 1, ଏଇଟା 3ର କ୍ୟୁବ୍ କେତେ? 27 ମାଇନସ୍ 1, ଏଇଟା 2ର କ୍ୟୁବ୍ ମାଇନସ୍ 1, 2ର କ୍ୟୁବ୍ ହେଲା 8 ମାଇନସ୍ 1, ଏଇଟା 1ର କ୍ୟୁବ୍ ମାଇନସ୍ 1, 0 ହେଇଗଲା। ତାହେଲେ ଏଇଟା କେତେ ହବ? ନିଶ୍ଚୟ 6ର କ୍ୟୁବ୍ ମାଇନସ୍ 1। 6ର କ୍ୟୁବ୍ କେତେ? 216 ନା? 216ରୁ 1 ଗଲେ 215, ଅପସନ୍ ଭିତରେ ଅଛି। ତାପରଟା ଦେଖିବା କେତେ ହବ? 7ର କ୍ୟୁବ୍ ମାଇନସ୍ 1, 7ର କ୍ୟୁବ୍ କେତେ? 343 ରୁ 1 ଗଲେ 342। ତେଣୁକରି ଏଇ ପାଟର୍ନଟା ହିଁ ଠିକ୍ ଅଛି। ତେଣୁ ଦେଖିଲ ନା, ଯୋଉ ଚାରି ପ୍ରକ୍ରିୟା, ମିଶାଣ, ଫେଡ଼ାଣ, ଗୁଣନ, ହରଣ କେତେବେଳେ ବି ହେଇପାରେ, ତାପରେ ସ୍କୋୟାର, କ୍ୟୁବ୍, ଏମିତି ପାଟର୍ନର କୋଶ୍ଚିନ୍ ପଡୁଛି। ତେଣୁ ଏମିତି କୋଶ୍ଚିନ୍ ଆସିପାରେ। ତେଣୁ ଉତ୍ତର କ'ଣ ହେଲା? ଏଇ କୋଶ୍ଚିନ୍ର ଉତ୍ତର ହେଲା ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା 15 ନମ୍ବର। ଏଇ କୋଶ୍ଚିନ୍ଟି ଦେଖିକି ଜାଣିପାରୁଥିବ ଯେ ଏଇ କୋଶ୍ଚିନ୍ଟା ମୁଁ ଚ୍ୟାଲେଞ୍ଜ କୋଶ୍ଚିନ୍ ଭାବରେ ଦେଇଥିଲି ଆଉ ଉତ୍ତର ଅପସନ୍ ଏ ହେଇଥିଲା। ତାହେଲେ 48 କେମିତି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ହବ? ଏଇ ଜାଗାରେ ରହିବ, ଏଇ କୋଶ୍ଚିନ୍ ମାର୍କ ଜାଗାରେ। ଦେଖିବା, ତୁମେ କହ 4 18 ବଢ଼ିଛି, ତାପରେ ଏଠି ବି ବଢ଼ିଥିବ ମନେକର, ତାପରେ ବି ବଢ଼ିଲା, ତାପରେ 100ରୁ 180, ଏଠି ବି ବଢ଼ିଛି, କେତେ ବଢ଼ିଛି? 80। ଆଉ ଏଠି 14 ବଢ଼ିଥିଲା, ଏଠି କେତେ? 114 ନା? 114। ଆଉ ଏଇଟା ଫେରୁନ, 8ରୁ 4 ଗଲେ 4, ଏଠି 4ରୁ ତ ନ ଯିବନି, 1 10 ନେଲେ 14 ହେଇଥିବ, 14 ନ ଗଲେ 5, 1 10 ଯାଇଥିଲା, ଏଠି 3 ଥିବ, 3ରୁ 2 ଗଲେ 1, 154। ତାହେଲେ ଏଠି 14 ବଢ଼ିଲା, ତାପରେ କେତେ ବଢ଼ିଥିବ ଗୋଟେ, ତାପରେ ଆଉ ପୁଣି କେତେ ବଢ଼ିଥିବ, ତାପରେ 80, ତାପରେ 114 ଆଉ 154। କିଛି ପାଟର୍ନ ଏଷ୍ଟାବ୍ଲିଶ କରିପାରୁଛ? କରିପାରୁନ ନା? ତାହେଲେ ଏମିତି ହିଁ ହବନି। ତାହେଲେ କେମିତି ହବ? ଅଲଗା ଉପାୟରେ କିଛି ଗୋଟେ ହବ। ଦେଖିବା, ଏଇ ଦେଖ, 4 18, ଏଠି 100 ଅଛି, ଏଠି 180। 18କୁ ଦେଖିଲ, କାହାର ବର୍ଗ ର କେତେ ଗୁଣ କି? ହଁ, ନିଶ୍ଚୟ 3ର ବର୍ଗ କେତେ? 9। ତାକୁ 2ରେ ଗୁଣିଲେ 18 ମିଳିଯାଉଛି। ତୁମେ କହ ଏଇଟା ତାହେଲେ କ'ଣ ଲେଖିବା 4ଟାକୁ? ନା 2ର ବର୍ଗ ଇଣ୍ଟୁ 1 ନାଇଁ?
ତେଣୁ ଏଇଟାକୁ କ'ଣ ଲେଖିବା ଦେଖୁନ, 2ର ବର୍ଗ ଇଣ୍ଟୁ 1 ହେଲା, ଏଇଟା 3ର ବର୍ଗ ଇଣ୍ଟୁ 2, ତାହେଲେ ଏଇଟା ନିଶ୍ଚୟ 4ର ବର୍ଗ ଇଣ୍ଟୁ 3 ନାଇଁ? 4ର ବର୍ଗ କେତେ? 16, 3 48। ଏଠି 48 ଅଛି ଅପସନ୍ ଭିତରେ। ଏଇଟା ଦେଖିଲ, 5ର ବର୍ଗ ଇଣ୍ଟୁ କେତେ? 4 ନା? 5ର ବର୍ଗ ଇଣ୍ଟୁ 4, 25 ଚଉ 100 ହେଇଗଲା। ତେଣୁ ଏଇଟା 6ର ବର୍ଗ ଇଣ୍ଟୁ 5 ହେଉଛି ତ? ଦେଖିଲ, 6ର ବର୍ଗ 36 ପଞ୍ଚା 180। ତାପରେ ଏଇଟା ଦେଖିବା, 7ର ବର୍ଗ ଇଣ୍ଟୁ 6 ହବା କଥା, ହେଉଛି ତ? 7ର ବର୍ଗ କେତେ? 49। ଆଉ 49କୁ 6ରେ ଗୁଣିଲେ କେତେ ହେଉଛି? 6 ନୂଆ 54, 5 ନେଲା, 6 ଚଉ 24, 5 29, 294। ହଁ, 294 ତ ଅଛି ଏଠି। ଏଇଟା କ'ଣ ହେବା କଥା? 8ର ସ୍କୋୟାର ଇଣ୍ଟୁ 7 ହେଉଛି ତ? 8ର ସ୍କୋୟାର କେତେ? 8 ଅଷ୍ଟା 64। 64କୁ 7ରେ ଗୁଣିବା, କେତେ ହେଉଛି? 7 ଚଉ 28। ହଁ, 8 ରହିଲା ଏକ ଘରେ, ଏଠି ତ ଏକ ଘରେ 8 ଅଛି। ଦେଖିବା ତାପରେ ହେଉଛି ନା ନାହିଁ। 7 ଚଉ 28, 2 ନେଲା 8 ରଖିକି, 742, 2 44 ହେଇଗଲା ନା 448? ଏଠି ବି ଥିଲା 448। ତାହେଲେ ପାଟର୍ନ ହେଉଛି ଏଇଆ, 2 square into 1, 3 square into 2, ତାପରେ 4 ସ୍କୋୟାର ଇଣ୍ଟୁ 3। ତା ମାନେ 4ର ସ୍କୋୟାର 16 ଇଣ୍ଟୁ 3 ମାନେ 48। ତାହେଲେ ଉତ୍ତର ହେଉଛି ଅପସନ୍ ଏ। ତୁମେ କୁହ, ଏ କୋଶ୍ଚିନ୍ କି ଆଉ କେମିତି କରିହେବନି? ହଁ, କରିହେବ, ନିଶ୍ଚୟ କରିହେବ। ଦେଖ, 4କି ଦେଖିକି ଭାବ ଯେ ସେଇଟା 2ର ଘନ ମାଇନସ୍ 2ର ସ୍କୋୟାର। 2ର ଘନ କେତେ? 8। ମାଇନସ୍ 2ର ସ୍କୋୟାର କେତେ? 4। 8ରୁ 4 ଗଲେ 4 ହେଇଗଲା, 4। ତୁମକୁ ଏଇଟା ଲେଖିବା କ'ଣ ନା, ଲେଖୁନ, 3ର କ୍ୟୁବ୍ ମାଇନସ୍ 3ର ସ୍କୋୟାର। 3ର କ୍ୟୁବ୍ କେତେ? 3 3 9 3 27, ମାଇନସ୍ 3ର ସ୍କୋୟାର କେତେ? 9। 27ରୁ 9 ଗଲେ 18 ହେଲା। ତୁମେ କହ, ତା ପରଟା କ'ଣ 4ର କ୍ୟୁବ୍ ମାଇନସ୍ 4ର ସ୍କୋୟାର ହବ? ଦେଖିବା, 4ର କ୍ୟୁବ୍, 4 ଚଉ 16, ଚଉ 64, ମାଇନସ୍ 4ର ସ୍କୋୟାର ମାନେ 16। 64ରୁ 16 ଗଲେ 48। ତାହେଲେ ପାଟର୍ନଟା ଏମିତି ବି ତୁମେ ଭାବିପାରିବ। ତୁମେ କହିବ, ଏ ଦୁଇଟା ପାଟର୍ନ କ'ଣ ଅଲଗା? ଏଇ ଯେଉଁ ପାଟର୍ନ କହିଲେ ଆଉ ଏଇ ଯେଉଁ ପାଟର୍ନ କହିଲେ? ମୁଁ କହିବି ନା। ତୁମେ କହିବ, କାହିଁକି ନୁହେଁ? ଦେଖ, ଏଠି ଯଦି ଏଇ ଭିତରୁ 2ର ସ୍କୋୟାର କମନ୍ ନେଇଯିବା, ତାହେଲେ ଏଠି କ'ଣ ରହିବ? ଏଠି ତିନିଟା 2 ଗୁଣା ହେଇଛି। 2ର ସ୍କୋୟାର ମାନେ ଦୁଇଟା 2 ନେଇଗଲେ, ତାହେଲେ ଆଉ ଗୋଟିଏ 2 ରହିବ। ହରା ହବ ନା? 2ର କ୍ୟୁକୁ 2ର ସ୍କୋୟାର ହରିବା, ହରିଲେ କେତେ ହବ? 2। ମାଇନସ୍ 2ର ସ୍କୋୟାରକୁ ଏଇ 2ର ସ୍କୋୟାର ହରିବା, ଯାହାକୁ ସେଇଥିରେ ହରିଲେ କେତେ ହବ? 1। ତାହେଲେ ଏଇଟା ହେଲା 2ର ସ୍କୋୟାର ଇଣ୍ଟୁ 1। ଆଉ ଏଇଟା କ'ଣ ଲେଖା ହେଇଥିଲା କି? 2ର ସ୍କୋୟାର ଇଣ୍ଟୁ 1। ଏଇଟା ଦେଖ, ଏଠି ସେମିତି 3ର ସ୍କୋୟାର କମନ୍ ନେବ, କେତେ ହବ? 3ର କ୍ୟୁବ୍, ଏଠି 3ର ସ୍କୋୟାର ହରିଦେଲେ ଏଠି ରହିବ 3, ମାଇନସ୍ 3ର ସ୍କୋୟାରକୁ 3ର ସ୍କୋୟାର ହରିବା, ଯାହାକୁ ସେଇଥିରେ ହରିଲେ 1। ଏଇଟା ତାହେଲେ କେତେ ହବ? 3ର ସ୍କୋୟାର ଇଣ୍ଟୁ 2। 3ରୁ 1 ଗଲେ 2, 3ର ସ୍କୋୟାର ଇଣ୍ଟୁ 2। ତେଣୁ ଏଠି ବି ସେଇଆ ତ ଥିଲା। ହଁ, ସେଇଆ ତ ଥିଲା। ମୁଁ କହୁଛି, ଏଇ ଯୋଉ ପାଟର୍ନଟା ଯାହା, ଏଇ ପାଟର୍ନଟା ସେଇଆ। ଦେଖିପାରୁଛ ଏଠି କେମିତି କ୍ୟୁବ୍ ଆଉ ସ୍କୋୟାର, ମାନେ ଘନ ଆଉ ବର୍ଗ ଦିଟା ଯାକ ପଡ଼ିଛି। ତେଣୁକରି ଏମିତି ବି ପଡ଼ିପାରେ, ମାନେ n cube minus n square, ଏମିତି ବି ପାଟର୍ନ ଆସିପାରେ। ମାନେ କ୍ୟୁବ୍ ଆଉ ସ୍କୋୟାର ଦିଟା ଯାକ ମିଶେଇକିରି ଗୋଟିଏ ତାରେ ଅଛି। ଦେଖିପାରିଲ ନା? ଏଠି ସେମିତି ଯଦି କରିଥାନ୍ତ, 4 ସ୍କୋୟାର କମନ୍ ନେଇଥାନ୍ତ, ଏଠି କେତେ ହେଇଥାନ୍ତା? 4 ମାଇନସ୍ ଏ 4 ସ୍କୋୟାରରୁ 4 ସ୍କୋୟାର ନେଲେ, ହରିକି ନେଲେ, ଏଠି ରହିବ 1, ମାନେ 4 ସ୍କୋୟାର ଇଣ୍ଟୁ 3। ସେମିତି ଆଗକୁ ଆଗକୁ ହବ। ଏଇ ଯୋଉ 4 ସ୍କୋୟାର ଇଣ୍ଟୁ 3, ଏଠି ତ ସେୟା ଲେଖା ହେଇଛି ନା, 4 ସ୍କୋୟାର ଇଣ୍ଟୁ 3। ଆଶା କରୁଛି କୋଶ୍ଚିନ୍ଟିକୁ ଭଲରେ ବୁଝିପାରୁଥିବ। ଯଦି କୋଶ୍ଚିନ୍ଟିକୁ ଭଲରେ ବୁଝିପାରିଛ, ତାହେଲେ ଗୋଟେ ଗୋଟେ ଲାଇକ୍ କରିନିଅ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ। ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ। ଏଇଟାକୁ ମିଶେଇକି ଆମେ ତିନିଟା ହୋମୱାର୍କ କୋଶ୍ଚିନ୍ ଦେଇ ସାରିଲାଣି। ତାହେଲେ ସେସବୁ କୋଶ୍ଚିନ୍ର ଉତ୍ତର କ'ଣ ରହିବ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଦେଖିବା ଏଇ କୋଶ୍ଚିନ୍ଟି 16 ନମ୍ବର। ଏଇ ଜାଗାରେ କ'ଣ ରହିଲେ ସିରିଜଟା କମ୍ପ୍ଲିଟ୍ ହବ? ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖ ଏଠି କେମିତି ହେଇଛି। 13, ଏଠି ଅଛି 14, ଏଠି ଅଛି 32। ଦେଖିଲ, ଏଠି 13 14 ଟିକେ ବଢିଛି, ମାନେ 1 ଖଣ୍ଡେ ବଢିଛି। ଏଠି କେତେ? 18 ବଢିଲାଣି। ଏଠି ଦେଖିଲ କେତେ ବଢିଲାଣି? 3ରୁ 2 ଗଲେ 1, 12ରୁ 3 ଗଲେ 9, 91। ତାହେଲେ କେତେ ଜୋରରେ ବଢୁଛି। ତାହେଲେ ଆମେ ମିଶାଣ କଥା ଚିନ୍ତା କରିବା କି ନା ଗୁଣନ କଥା ଚିନ୍ତା କରିବା? ତାହେଲେ କେତେ ଗୁଣ ହେଇଛି ଚିନ୍ତା କରିବା। 13ର କେତେ ଗୁଣ 14 ବା କେତେ ଗୁଣର ପାଖାପାଖି? ତୁମେ କହିବ 13ର 1 ଗୁଣ ଆଉ +1, ଠିକ କଥା। 14ର କେତେ ଗୁଣ 32?
ଦେଖ, 14ର କେତେ ଗୁଣ ତ 32 ନୁହେଁ, କିନ୍ତୁ 14ର 2 ଗୁଣ ଠାରୁ କେତେ ବେଶୀ? 14 28, 4 ବେଶୀ। ତାହେଲେ ଏଇଟା ଦେଖିଲ, ଏଇଟା 1 ଗୁଣ ପ୍ଲସ୍ 1, ଏଇଟା 2 ଗୁଣ ପ୍ଲସ୍ 4 ହେଇଛି। ଏଇଟା ଦେଖିଲ କଲ, 3 ଗୁଣ ଦେଖିବା, 32 ତିରି 96, 96, ଏଠି ରହିଛି 123, ତାହେଲେ କେତେ ବେଶୀ? 27 ନାଇଁ? ତାହେଲେ 1 ଗୁଣ, ଏଠି 2 ଗୁଣ, ଏଠି 3 ଗୁଣ, ତାହେଲେ ଏଠି ନିଶ୍ଚୟ 4 ଗୁଣ ହବ। ତୁମେ ତାହେଲେ ତାପରେ କେତେ ମିଶେଇବା? ଏଠି 1 ମିଶୁଥିଲା, ଏଠି 4 ମିଶୁଥିଲା, ଏଠି 27 ମିଶୁଥିଲା। 1, 4, 27, କ'ଣ ପାଟର୍ନ? ତୁମେ କହ 4ଟା ହେଉଛି 2ର ବର୍ଗ, ଠିକ କଥା। 27 ହେଉଛି 3ର ଘନ, ତାହେଲେ 2ର ବର୍ଗ 3ର ଘନ। ତାହେଲେ ଆକୁ ଲେଖିବା କି 1ର ଘାତ 1, କାହିଁକିନା ଏଠି ଯାହା ଏଠି ସେଇଆ ଅଛି, ଏଠି ଯାହା ଏଠି ସେଇଆ ଅଛି। 1ର ଘାତ 1 ହେଲେ 1, 2ର ଘାତ 2 ହେଲେ 4, 3ର ଘାତ 3 ହେଲେ 27। ତାହେଲେ ଏଠି ନିଶ୍ଚୟ ହବ 4ର ଘାତ 4। 4ର ଘାତ 4 ହେଲେ କେତେ ହବ? 4 ଚଉ 16, ଚଉ 64, ଚଉ 256। ତାହେଲେ ଏଠି 4ର ଘାତ 4 ବା 256 ମିଶେଇବା। ତାହେଲେ ଆକୁ 4 ଗୁଣ ଆଗ କରିବା। 123କୁ 4ରେ ଗୁଣ କେତେ ହବ? 4 ତିରି 12, ନାଇଁ 1 ନେଲା, 4 ଦୁଣ 8, 1 9, ଆଉ 4 କେ 4, 492 ହେଇଗଲା। ସେଥିରେ ମିଶେଇବା 4ର ଘାତ 4। 4ର ଘାତ 4 ଏବେ କେତେ କହିଥିଲି? 256। ତାହେଲେ 256 ମିଶେଇ ଦିଅ, କେତେ ହଉଛି? 6 2 8। କୋଉ ଅପସନରେ ଏକ ଘରେ 8 ଅଛି? ଏଇ ଅପସନରେ ଅଛି ନା? ତେଣୁ ଏଇ ଅପସନଟା ହିଁ ଠିକ ଉତ୍ତର ହବ। ତୁମେ କହିବ ନାଇଁ ମିଶେଇ ଦେବା, ମିଶେଇ ଦିଅ। 6 2 8, 9 5 14, 1 ନେଲା, 4 2 6 1 7, ହେଇଗଲା ନା 748। ତେଣୁ ଉତ୍ତର ହଉଛି ଅପସନ ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 17 ନମ୍ବର। ଏ ଗୋଟେ ସିରିଜ ଦେଇଛି, ଆଉ ସିରିଜରେ ଗୋଟେ ନମ୍ବର ମିସିଂ ଅଛି। ସେ ମିସିଂ ନମ୍ବରଟା ଏଇ ଅପସନ ଭିତରୁ କ'ଣ ରହିବ ଚୁଜ୍ କରିନିଅ। ଦେଖ, ତୁମେ କହିବ 3 12, ତାପରେ କ'ଣ ରହିବ ଯେ ତାପରେ 21,612 ହେଇଛି। ତୁମେ କହିବ ବଢିଛି। ହଁ, ନିଶ୍ଚୟ ବଢିଛି, ଆଉ ବହୁତ ଜୋରରେ ବି ବଢିଛି, କାହିଁକିନା ଏଠି ଗୋଟିଏ କ'ଣ ରହିଯାଉଛି। ତାପରେ 21,612 ବହୁତ ଜୋରରେ ବଢିଛି। ତାହେଲେ ଗୁଣିବା କଥା ଆମେ ଚିନ୍ତା କରିବା। ତାହେଲେ 3ର କେତେ ଗୁଣ ହେଇଛି 12? ତୁମେ କହିବ 4 ଗୁଣ। ଏଇଆ ତ 3ର ଯଦି 4 ଗୁଣ 12 ହେଲା, ତାହେଲେ 12ରେ ଏଠି କେତେ ଗୁଣିବା? ତୁମେ କହିବ 4 ଗୁଣିବା। 4 ବି ଗୁଣି ପାରିବ, 12 ଚଉ 48 ହବ। କିନ୍ତୁ 48କୁ କ'ଣ 4ରେ ଗୁଣିଲେ 21,612 ହବ? ନୁହେଁ। ତୁମେ କହିବ ଏଠି 4 ଗୁଣା ହେଇଛି, ତାହେଲେ ଏଠି 8 ଗୁଣିବା। 8 ଗୁଣିଲେ କେତେ ହବ? 96 ବି ହବ। ଏଠି ମନେ 8 ଗୁଣିଲ, ତାହେଲେ ଏଠି କହିବ 16 ଗୁଣିବା। 96କୁ 16ରେ ଗୁଣିଲେ, 96ଟାକୁ ମନେ ମନେ ଭାବି ଦଉନ ଏବେ 100 ମନେକର 100 ଯଦି ବି ହେଇଥାନ୍ତା, ତାହେଲେ 16ରେ ଗୁଣିଲେ କ'ଣ ମାତ୍ର 1600 ହେଇଥାନ୍ତା। ମାନେ 1600ରୁ ପ୍ରକୃତରେ ତ କମ୍ ହବ, କିନ୍ତୁ 21,612, ତାହେଲେ ଏମିତି ବି ହଉନି। ତାହେଲେ ଆଉ ଗୋଟେ କେମିତି ହବ? ଦେଖ, ଏଠି 3 ଆଉ ଏଠି 12। ଦେଖିଲ, 3ରୁ 12 ଆମେ କେମିତି ପାଇବା? ତୁମେ କହ 3ର ବର୍ଗ ନବା। ହଁ, ବର୍ଗ ନିଅ। 3ର ବର୍ଗ କେତେ? 9। ବର୍ଗ ନେଇଗଲେ ଆକ୍ଚୁଆଲି ବଡ଼ ଜୋରେ ବଢିବ ନା, ମାନେ ଗୁଣନ ଠାରୁ ବି ବହୁତ ବଡ଼ ଜୋରେ। 3ର ସ୍କୋୟାର କରିଦେଲେ କେତେ ହେଇଗଲା? 9। ସେଥିରେ କେତେ ମିଶେଇଲ? 3। ଏଠି ତାହେଲେ 3ର ସ୍କୋୟାର ପ୍ଲସ୍ 3, ମାନେ ଯାହା ଦେଇଛି ତାର ବର୍ଗ ପ୍ଲସ୍ 3 ହେଇଗଲା 12। ତୁମେ କହ ତାହେଲେ 12 ପରଟା ସେମିତି କରିବା, 12ର ସ୍କୋୟାର ପ୍ଲସ୍ 3। 12ର ସ୍କୋୟାର କେତେ? 12ର ସ୍କୋୟାର ହେଇଯିବ 144, ସେଥିରେ 3 ମିଶେଇଦେବା, କେତେ ହେଇଯିବ? 147। ତୁମେ କହ 147ର ବର୍ଗ କରିକି 3 ମିଶେଇଲେ କ'ଣ ଏଇଆ ହବ? ଦେଖିବା, ଯଦି ହେଇଯିବ 147ର ସ୍କୋୟାର ପ୍ଲସ୍ 3 21,612 ହେଇଯିବ, ତାହେଲେ ଆମେ ଠିକ ଭାବିଛେ। 147ର ସ୍କୋୟାର କେମିତି କରିବା ଭାବୁନ? ବେସ୍ ହେଲା 150। ଯଦି 150 ବେସ୍ ଭାବୁଛ, 150ରୁ ଇଏ କେତେ କମ୍? 3 କମ୍। 150ରୁ 147 3 କମ୍। ତାହେଲେ କ'ଣ କରିବା? 147ରୁ 3 ଫେଡ଼ିଦେବା। 3 ଫେଡ଼ିଲେ କେତେ ହବ? 144। ତାହେଲେ 144 ହେଲା, କିନ୍ତୁ ବେସ୍ ଆମର 150, ଯୋଉଟା କି 100ର ଦେଢ଼ ଗୁଣା। ତାହେଲେ ଆମେ ଏଇ 144ର ଦେଢ଼ ଗୁଣା କରିନେବା। ଦେଢ଼ ଗୁଣା, ଏକ ଗୁଣା କଲେ ସେଇ 144 ହବ, ଆଉ 0.5 ମାନେ ହାଫ ଗୁଣା, ମାନେ ତାର ଅଧା କେତେ? 72। 144ର ଅଧା କେତେ? 72। ମିଶିଗଲେ କେତେ ହବ? ଏଇ 4 2 6, ଆଉ ଏଠି 14, ଏଠି 7, 21, 216 ହେଇଗଲା। ତାହେଲେ 216 ହବ। ତାପରେ ଏ ଦେଖ, 150ରୁ 147 କେତେ କମ୍ ହେଇଥିଲା? 3 କମ୍। ତେଣୁ 3ର ବର୍ଗ ଦୁଇ ଅଙ୍କ ଆକାରରେ ଲେଖିବା। 3ର ବର୍ଗ କେତେ? 9। ତାକୁ ଲେଖିବା 0 9। ତାହେଲେ 21,609 ହେଇଗଲା କ'ଣ? 147ର ବର୍ଗ। ତେଣୁ ଏମିତି କେମିତି କଲେ ଆମେ ବୁଝିପାରିଲୁନି। ଦେଖ, ଆମେ ଗୋଟେ ଭିଡ଼ିଓ କରିଥିଲେ ସ୍କୋୟାର ଆଉ ସ୍କୋୟାର ରୁଟ୍, ସେଥିରେ କେମିତି ସହଜରେ ସ୍କୋୟାର ବାହାର କରିପାରିବା ତାହା ମୁଁ ବୁଝେଇଥିଲି। ଯଦି ସେଇ ଭିଡ଼ିଓଟି ଦେଖିନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ, ଯାହାଫଳରେ ଏଇଟା ବୁଝିବାଟା ଟିକେ ସହଜ ହେଇଯିବ ଆଉ ଏମିତି କିଛି କୋଶ୍ଚିନ୍ ବି ସେଇ ଭିଡ଼ିଓରେ କରାହେଇଛି। ତାହେଲେ ଆମର 147ର ବର୍ଗ କେତେ ହେଲା? 21,609। ସେଥିରେ 3 ମିଶିବ, ହେଇଯିବ ନା 21,612। ତାହେଲେ ଉତ୍ତର କ'ଣ? 147। ଏଇ 147 ହେଲା ଏଇ କୋଶ୍ଚିନ୍ର ଉତ୍ତର। ଦେଖିବା ନେକ୍ସଟ କୋଶ୍ଚିନ୍ 18 ନମ୍ବର। ଏଇଟା ହେଉଛି ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ତାହେଲେ ଏଠି ଗୋଟେ ସିରିଜ ଦେଇଛି, ସିରିଜରେ କୋଶ୍ଚିନ୍ ମାର୍କ ଏଇଠି ଦେଇଛି ଲାଷ୍ଟକୁ। ତାହେଲେ ଏଇଠି କୋଉ ନମ୍ବରଟା ରହିବ ଚୁଜ୍ କରିନିଅ। ଦେଖ, ଏଇ କୋଶ୍ଚିନ୍ଟା ତୁମେ କେମିତି କରିବ? ତୁମେ କହିବ 28 ଅଛି, ତାପରେ 33 ଅଛି, ତାପରେ 31 ଅଛି, ତାପରେ 36 ଅଛି। ତୁମେ କ'ଣ ଏଠି ବଢ଼ିଲା? ତୁମେ କହିବ ହଁ ନିଶ୍ଚୟ ବଢ଼ିଛି। କେତେ ବଢ଼ିଛି? 5 ବଢ଼ିଛି। ତାପରେ ଏଇଟା କ'ଣ କମିଲାଣି? କେତେ କମିଛି? 2 କମିଛି। ତାପରେ 5 ବଢ଼ିଛି, ତାପରେ ଏଇଟା କମିଛି ନା କେତେ? 2। ତାପରେ ବଢ଼ିଛି 5। ତାହେଲେ ଦେଖିଲ କିଛି ପାଟର୍ନ ହେଉଛି କି? +5 -2, +5 -2। ତାହେଲେ ତାପରେ +5 ଅଛି, ତାମାନେ ତାପରେ -2 କରିନେବା। -2 କରିନେଲେ କେତେ ହେବ? 39 -2, ଉତ୍ତର କେତେ? 37। ଅପସନ୍ ଭିତରେ ବି ଅଛି। ତାହେଲେ ଅପସନ୍ ବି ହିଁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ତୁମେ କହିବ ଆମେ କ'ଣ ଅଲ୍ଟରନେଟ୍ ସିରିଜ କରି କରିପାରିନଥାନ୍ତେ? ହଁ, ନିଶ୍ଚୟ କରିପାରିଥାନ୍ତେ। ଦେଖିବା, ହେଇଯାଇପାରେ ବି। ଦେଖ, ଏଠି ଯୋଉ ଦେଇଛି 28, ଅଲ୍ଟରନେଟ୍ ମାନେ କ'ଣ? ଗୋଟେ ଛାଡ଼ିକି, ତାପରେ ଗୋଟେ ଛାଡ଼ିକି, ତାପରେ ଗୋଟେ ଛାଡ଼ିକି। ଦେଖିଲ, 28 31 କେତେ ବଢ଼ିଛି? 3 ବଢ଼ିଛି। 31ରୁ 34 କେତେ ବଢ଼ିଛି? 3। ତାହେଲେ ତାପରେ 3 ମିଶେଇ ଦେଲେ 34ରେ, 34ରେ 3 ମିଶେଇ ଦେଲେ ହେଇଯିବ 37। ତାହେଲେ ତ 37 ଏମିତି ବି ହେଇଯାଉଛି। ତୁମକୁ ଆଉ ଯୋଉ ସିରିଜଟା ବଢ଼ିଲା, ତୁମକୁ ଦୁଇଟା ସିରିଜର ଇଏ ସମାହାର ନା, ଦୁଇଟା ସିରିଜ ଆ ଭିତରେ ଲୁଚିକି ଅଛି। ଦେଖ, 33 36 କେତେ ବଢ଼ିଲା? 3 ବଢ଼ିଲା ନାଇଁ? ତାପରେ 36ରୁ 39, ଇଏ ବି 3 ବଢ଼ିଛି। ତାହେଲେ ଏଠି ଦୁଇଟା ସିରିଜ ଆକ୍ଚୁଆଲି ଅଛି। ଏମିତି ବି ଆମେ ଭାବିପାରିବା, ଗୋଟେ ସିରିଜରେ ଗୋଟେ ଛାଡ଼ି ଗୋଟେ ଦେଖିଲେ 3 3 ବଢ଼ିଛି, ଆଉ ଗୋଟେ ସିରିଜରେ ବି 3 3 ବଢ଼ିଛି। ତାହେଲେ ଯେମିତି ବି କର, କିନ୍ତୁ ତୁମେ ଠିକ ଉତ୍ତର ନିହାତି କରିବା ଦରକାର। ଆଉ ସେ ଠିକ ଉତ୍ତରଟି କ'ଣ? 37। ଆମର ସବୁତକ ପ୍ରଶ୍ନ ମାନେ 18ଟା ଏକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବାକୁ ଜମା ବି ଭୁଲିବନି, କାହିଁକି ନା ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରେ। ତାହେଲେ ଆଜି ପାଇଁ ଏତିକି, ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.